76ତମ ସ୍ବାଧୀନତା ଦିବସ ପାଳନ ଅବସରରେ'ରାମଚନ୍ଦ୍ର ସେନାପତି ମେମୋରିଆଲ ଟ୍ରଷ୍ଟ' ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ। 76ତମ ସ୍ବାଧୀନତା ଦିବସ ପାଳନ ଅବସରରେ ଗଙ୍ଗାଧର ହାଇସ୍କୁଲ ସରସ୍ୱତୀପୁର ତିନି ଜଣ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ରାମଚନ୍ଦ୍ର ସେନାପତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସୂଚନାରୁ ଜଣାଯାଇଛି, ଏଥିନିମନ୍ତେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ତାପସ ରଞ୍ଜନ ସେନାପତି, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ଶଶଧର ପଣ୍ଡା, ଭଗବାନ ପତି, ନିମନ୍ତ୍ରିତ ଅତିଥି ଭାବେ ଗଣେଶ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରମାନନ୍ଦ ସେନାପତି, ଦେବାନନ୍ଦ ସେନାପତି, ରବୀନ୍ଦ୍ର ଦତ୍ତ ପ୍ରମୁଖ ମଞ୍ଚ ପରିଚାଳନାରେ ସହାୟତା କରିଥିଲେ। ଗଙ୍ଗାଧର ହାଇସ୍କୁଲରେ ଦଶମ ଶ୍ରେଣୀରେ ସର୍ବୋଚ୍ଚ ମାର୍କ ରଖି ପାସ୍ କରିଥିବା ଛାତ୍ର ଶେଖ ହସାନ ପ୍ରଥମ, ଦୁର୍ଗାଶଙ୍କର ମଲ୍ଲିକ ଦ୍ୱିତୀୟ, କଳ୍ପନା ସିଂ ତୃତୀୟ। ଏମାନଙ୍କୁ ଚେକ୍ ଆକାରରେ ଯଥାକ୍ରମେ 15,000, 12,000 ଓ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ଓ ଚେକ୍କୁ ରାମଚନ୍ଦ୍ର ସେନାପତି ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଯଥାକ୍ରମେ ରେବତୀ ସେନାପତି, ଲିଲିମା ସେନାପତି ଓ ଭଗବାନ ପତି ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିଥିଲେ। ଡାକ୍ତର ଶ୍ରୀ ସେନାପତି ତାଙ୍କର ଜେଜେବାପା ରାମଚନ୍ଦ୍ର ସେନାପତି ସ୍ମୃତି ଉଦ୍ଦେଶ୍ୟରେ କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଏହି ଉତ୍ସବର ଆୟୋଜନ କରିଥିବା ଜଣାପଡ଼ିଛି।
ମୁଁ ଚାହୁଁଛି ସେ ପିଲାମାନେ ମୋ ଭଳିଆ ଆଗକୁ ଯାଇକି ଆମ ଅଞ୍ଚଳର ସେବା କରନ୍ତୁ, ଆମ ଅଞ୍ଚଳ ଆହୁରି ଆଗକୁ ଯାଉ, ଆମ ଅଞ୍ଚଳ ସାରା ଓଡ଼ିଶା, ସାରା ଭାରତରେ ଫେମସ୍ ହେଉ, ଏତିକି ମୁଁ ଚାହୁଁଛି।
ସାର୍, ଏଇଟା ଏଇଭଳିଆ ଆପଣ ବର୍ଷକୁ ବର୍ଷ କରିବେ ନା ଏଇଟାର?
ପ୍ରତିବର୍ଷ, ବର୍ଷକୁ ଦୁଇଥର, ଅଗଷ୍ଟ 15, ଜାନୁଆରୀ 26ରେ ଏଇଠି ଆମର ପତାକା ଉତ୍ତୋଳନ ହେବ। ଆଜିଠୁ ଷ୍ଟାର୍ଟ ହେଇଛି ନୂଆ ଏଇଟା। ଆଉ ଏଠି ଡିଷ୍ଟ୍ରିବ୍ୟୁସନ୍, ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଗଥରକୁ ଏଠି ଫ୍ରି କ୍ୟାମ୍ପ ବି ହେବାର ଯୋଜନା ରହିଛି। ଫ୍ରି ଔଷଧ କ୍ୟାମ୍ପ, ମେଡ଼ିସିନ ବି ମିଳିବ, ଟେଷ୍ଟ ବି ହେବ, ସବୁ ଫ୍ରିରେ ହେବ।
ସାର୍, ଏଭଳିଆ ଭାବିଲେ, ଏଭଳିଆ ଯେଉଁ ଭାବନା ଚିନ୍ତା କେଉଁ ମାନେ କେମିତି ଟିକେ କୁହନ୍ତୁ।
ମୋ ଜେଜେବାପାଙ୍କଠୁ ମୋ ଜେଜେବାପାଙ୍କଠୁ ମୁଁ ଇନ୍ସପାୟାର ହେଇଛି। ମୋ ଜେଜେବାପାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ ଜେଜେବାପାଙ୍କ ପାଇଁ କିଛି କରିବାକୁ ଚାହୁଁଥିଲି, ଆଉ ଯେଉଁଟା ଆଜି ମୁଁ କରିକି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବାଲେଶ୍ୱର ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।